ସରିଲା, କାର୍ଯ୍ୟରେ ଯୋଗଦେଲାନି ସୁମୀତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ରହ୍ମାନଗରର ଚର୍ଚ୍ଚିତ ଡାକ୍ତର ସୁମୀତ ତପସ୍ୱିନୀ ଘଟଣା। ଡାକ୍ତର ସୁମୀତ ନିଜ କାର୍ଯ୍ୟରୁ ନେଇଥିବା ଛୁଟି ଆଜି ସାରିଥିଲେ ମଧ୍ୟ ଏଯାବତ୍ ପର୍ଯ୍ୟନ୍ତ ବାଲିସିରା ମେଡିକାଲରେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି କି ଛୁଟି ବୃଦ୍ଧି ନେଇ ସୁମୀତ ମେଡିକାଲ ଇନ୍ଚାର୍ଜଙ୍କୁ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ତେବେ ଏହି ବିଷୟ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା ବେଳେ ସେ କହିଛନ୍ତି, ବାଲିସିରା ମେଡିକାଲ ଇନ୍ଚାର୍ଜ ଜଣାଇଛନ୍ତି। ଅନ୍ୟପଟେ ବିନା କୌଣସି ସୂଚନାରେ ନିଜ କାର୍ଯ୍ୟରୁ ଅନୁପସ୍ଥିତ ରହୁଥିବାରୁ କର୍ମଚାରୀଙ୍କ ପ୍ରତି ଉଚ୍ଚ ଅଧିକାରୀଗଣ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ସାର୍, ପରିଚୟଟା ଟିକେ।
ମୁଁ ଡକ୍ଟର MBK Ashok, superintendent CHC Balisera.
Sir, ସୁମୀତଙ୍କର ଆଜି ଛୁଟି ସରୁଛି, ତ ଆଜି ଏବେ ସୁଦ୍ଧା ଜଏନ୍ କଲେଣି କି? ଏବେ ତ ଘଣ୍ଟେ 12ଟା ଘଣ୍ଟେ ହେଲାଣି, ଜଏନ୍ କଲେଣି କି? ଯଦି ଜଏନ୍ କରିନାହାନ୍ତି, ଆପଣ ଏ ବିଷୟ ନେଇକି ଉପରସ୍ଥ ଅଧିକାରୀଙ୍କୁ ଜଣେଇଲେଣି କି?
ଏବେ ତାର କାଲି ପର୍ଯ୍ୟନ୍ତ ଛୁଟିରେ ଥିଲା, ଆଜି ଜଏନିଂ ଥିଲା। ଏବେ ବି ଆମକୁ କିଛି ଇଣ୍ଟିମେସନ୍ ସେ ଛୁଟି ଏକ୍ସଟେଣ୍ଡ କରିବା ପାଇଁ ବି କିଛି ପଠେଇନି। ସନ୍ଧ୍ୟା 4ଟା 5ଟା ପର୍ଯ୍ୟନ୍ତ ଆମର ଅଫିସ୍ ଆୱାର ପର୍ଯ୍ୟନ୍ତ আমরা ଜଗିବୁ। ତାରପରେ আমরা আমার ଉପର CDMO ସାର୍କୁ ଜଣାଇବୁ କି ସେ ଆସିଛି କି ନହେଲେ ଛୁଟି ଏକ୍ସଟେଣ୍ଡ କରିଲା କି କ'ଣ। ଆମକୁ ଇଣ୍ଟିମେସନ୍ ଆଇଲେ ଜଣାଇବୁ, ନହେଲେ ଡାଇରେକ୍ଟ আমরা ସେ ଜଏନ୍ କରିନି କରିକିରି আমরা ଇଣ୍ଟିମେସନ୍ କରିବୁ CDMOକୁ।
ଯଦି ଜଣେ କର୍ମଚାରୀ କେତେ ଦିନ ଏମିତି ଛୁଟିରେ ବିନା ଦରଖାସ୍ତରେ ରହିବାର ଅଛି, କ୍ରାଇଟେରିଆ ଅଛି, ନହେଲେ କ'ଣ ଆକ୍ସନ୍ ନିଆଯାଇପାରେ?
ଶୁଣନ୍ତୁ ଆଜ୍ଞା, ଆଗେ ତ ଆମର ଯେତେ ଆମର ସୁପରିଟେଣ୍ଡେଣ୍ଟ ପାୱାର ଅନୁସାରେ ତ আমরা 10 ଡେଜ୍ ତାକୁ ଛୁଟି ସାଙ୍କସନ୍ କରିଥିଲୁ। ଏବେ ତ ସେ ପୁରା CDMO sir ଉପରେ ହିଁ ଅଛି। ଏବେ ଅଗର ସେ ଜଏନ୍ କଲେ ତାର ଛୁଟି ସାଙ୍କସନ୍ କରିବାଟା ବି ଦାୟିତ୍ୱ CDMO ସାର୍ର ଏବେ।
ତ ଆପଣଙ୍କ ଉପରେ ଏବେ କିଛି ଆଉ ନାହିଁ, ଏ ଉପରେ ନେଇ, ଏ ବିଷୟ ନେଇ ଉପରସ୍ଥ ଅଧିକାରୀଙ୍କୁ ଜଣେଇଦେବେ।
ନା। ହଁ, ମୋର ଖାଲି ଅଛି ଏବେ ସନ୍ଧ୍ୟା ଭିତରେ କିଛି ମୋତେ ଇଣ୍ଟିମେସନ୍ ନ ମିଳିଲେ ମୁଁ ଆମର CDMO ସାର୍କୁ ଆମର ବାଇ ଅଫିସିଆଲ ଲେଟର୍ କରିକିରି আমরা ଜଣାଇଦେବୁ।